ସୁନ୍ଦରୀ, ହାସ୍ୟ ଏକ ସୁନ୍ଦର ବାକ୍ୟ। ଏକାଦର ଅମଳ କୃପଣା ନୂତନ ସମବାୟସୀ। ସାହିତ୍ୟ ବା ଶାସ୍ତ୍ର କିଛି ଘଟିପାରେ ବିପଦ ସମସ୍ୟା, କିନ୍ତୁ ଦେଖ ସୁନ୍ଦରୀ, ସଙ୍ଗ ଅର୍ଦ୍ଧାଙ୍ଗିନୀ, ହସ୍ତେ ପୁଣି ଧନୁଶରାସନ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ମୋ ପକ୍ଷ ହୋଇବେ ବିପକ୍ଷ, ଏକାବାରେ ସର୍ବେ ହୋଇବେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର, କାହାର ଦୁଲ୍ହନୀ, କିମ୍ବା ବୁଲୁଛେ ଘର କାନନ ମଧ୍ୟରେ ଏକାକିନୀ ହୋଇ?
ହେ ବୀର, ମୋ ପରି ହୀନ କପାଳିନୀ ନଥିପାଇଁ ଭୀଷ୍ମ ହୃଦୟ। ବିପଦ ସତରାଖିକି ଦେଇଛି ଭସାଇ, ଆଉ ଉଦ୍ଧାରିବାକୁ ନାହିଁ ମୋର ବ୍ରତ।
କିଏ ତୁମେ ଦେବୀ? ତୁମର କଣ ହେଇଛି? ତୁମର କଣ ଏ ସଂସାରରେ ପିତା, ମାତା, ଭାଇ, ବନ୍ଧୁ କଣ କେହି ବି ଜଣେ ସଦସ୍ୟ ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଉଛି ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକ୍ୟରେ ଆଭୂଷଣ। ରାଜନନ୍ଦିନୀ ପରି ମନେ ହୁଏ ମୋର। କେଉଁପାଇଁ ପାଗଳୀଙ୍କ ପରି ବୁଲୁଛ ଲୋକାନନେ? କୁହ ଦେବୀ, ତୁମ ସ୍ୱାମୀ କଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି ନା କିମ୍ବା ଉଦ୍ଦେଶ୍ୟ ନେଇ ଆସିଛ ଏଠାକୁ? କୁହ, କେଉଁ ଉଦ୍ଦେଶ୍ୟ ନେଇ ଆସିଛ ଏଠାକୁ?
ନା ମା, ସେପରି କିଛି ନୁହଁ। ଘର ମୋର ସଂଯମ ଲଙ୍କା, ବିଶ୍ୱାସ କନ୍ୟା ମୁଇଁ, ନାମ ମୋର ଅଟସୀ ପୁନାକା। ଭାଇ ମୋର ଲଙ୍କାରେ ନାୟସ, ଲଙ୍କା କାଟିକରି ତାର ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହଉଛନ୍ତି ମୋ ସଦୃଶ ଭ୍ରାତା। ହେଲେ ମା, କଣ କରିବି, ମୁଁ ଗୋଟେ ହୀନ କପାଳିନୀ।
ଘର କାନନେ। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏ ମୋ ସ୍ତ୍ରୀ ମିଥିଳା ନରେଶ ଜନକ ମହର୍ଷିଙ୍କ କନ୍ୟା, ୟାଙ୍କ ନାମ ସୀତା। ସଙ୍ଗେ ଘେନି ସାନୁଜ ଲକ୍ଷ୍ମଣକୁ ପିତୃ ସତ୍ୟ ପାଳନାର୍ଥେ ଚତୁର୍ଦଶ ବର୍ଷ ନିମିତ୍ତ ଆସିଛି କାନନେ।
ଆହା, ଏପରି ପୁତ୍ରବଧୂ ପୁଣି ବନବାସ କାଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ତ ଯୌବନ ଅବସ୍ଥା ସହି ନପାରି ପାଗିଳି ଭାବରେ ବୁଲୁଛି ଏଇ ଘର କାନନେ। ଏ ଯୁବକ, ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ପୁରା ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଯେ ରାଜାର ଭଗିନୀ ଅତି ସୁକୁମାରୀ, ଏହି ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ତୁମରି ଉଚିତ। ଯାଅ ଗୋ ସୁନ୍ଦରୀ, ତମ ଆଶା ଦୂର କର ମନୁ। ତେବେ ଚାଲ ଜାନକୀ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ହେ ବୀର, ମୁଁ ଯେ ସହିପାରୁନି କାମ ବାଣ ଫୁଲସର ଏ ଜୀବନର କଥା। ହେ ଯୁବକ, ମତେ ଗ୍ରହଣ କରନ୍ତୁ ନା ତୁମର ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁସନ୍ଧ୍ୟା କାଳେ ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ଆହୁରି ସୁନ୍ଦର, ମହାଶକ୍ତିଶାଳୀ। ନାହିଁ ତାଙ୍କ ପାଶେ ଭାର୍ଯ୍ୟା, ଏକା ହୋଇ ଅଛନ୍ତି କୁଟୀରେ। ଯାଅ ଗୋ ସୁନ୍ଦରୀ, ସେ ତମ ଆଶା ନିଶ୍ଚୟ କରିବେ ପୂରଣ।
ହେ ବୀର, ସିଏ ଯଦି ମତେ କରନ୍ତି ନାହିଁ, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ମୋ ବାକ୍ୟ ତୁମେ ଅବିଶ୍ୱାସ କରୁଛ ବୋଧେ। ଠିକ ଅଛି ସୁନ୍ଦରୀ, ମୁଁ ଲକ୍ଷ୍ମଣଙ୍କ ନିକଟରେ ଏକ ପତ୍ର ଲେଖି ଦେଉଛି। ସେ ପତ୍ର ଯେ ଲକ୍ଷ୍ମଣକୁ କହିବ ବୁଝାଇ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ।
ତେବେ ଲେଖ ନା।
ଗ୍ରହଣ ନିଅ ସୁନ୍ଦରୀ।
ହେ ପ୍ରିୟ ବୀର, ନା ମା, ଏଇ ପତ୍ର ନା କୌଣସି ନାରୀ ହାତରୁ ମୁଁ ନ କରିବି ଗ୍ରହଣ।
ଦେବୀ, ସ୍ୱାମୀ ମୋର ଏକପତ୍ନୀ ପତି, ସେ ମୋ ଛଡ଼ା କୌଣସି ନାରୀକୁ ସ୍ପର୍ଶ କରିପାରିବେ, ତେଣୁ ତୁମେ ଏହି ପତ୍ରଟି ମୋ ହସ୍ତରୁ ଗ୍ରହଣ କର।
ନା।